ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସମସ୍ତେ ପ୍ରସ୍ତୁତ। ରାଜ୍ୟ ବାହାରୁ ଫେରିବାକୁ ଥିବା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ ପଞ୍ଚାୟତ ସ୍ତରରେ ପ୍ରସ୍ତୁତ ହୋଇ ରହିଛି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର। ବାଙ୍କି ବ୍ଲକର ବିଭିନ୍ନ ପଞ୍ଚାୟତରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ପ୍ରସ୍ତୁତି ସରିଥିବା ସମୟରେ ଅନେକ କେନ୍ଦ୍ରରେ ଆସି ପ୍ରବାସୀ ଓଡ଼ିଆ ପହଞ୍ଚିବାର ମିଳିଛି ସୂଚନା।
ଆମର ଏଠି କ୍ୱାରେଣ୍ଟାଇନ୍ ପାଇଁ 100 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି। ଆଉ ଆମର ଆପ୍ଲାଏ କରିଛନ୍ତି 67 ଜଣ ଲୋକ। ଆମର ରେଜିଷ୍ଟ୍ରେସନ 58 ସରିଗଲାଣି। ଆଉ ସେଲ୍ଫ ରେଜିଷ୍ଟ୍ରେସନ ଏଥିରେ କେହି ଲୋକ କରିନାହାନ୍ତି। ଆମର ନୋଡାଲ ଅଫିସର ଏଠିକି ଆସୁଛନ୍ତି, ଲୋକମାନେ ବି ସହାୟତା କରୁଛନ୍ତି, ଆମ ନୋଡାଲ ଅଫିସର କରୁଛନ୍ତି। ଲୋକମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଅବିକା ସୁଦ୍ଧା 23 ଜଣ ଖଣ୍ଡେ କଣ୍ଟ୍ରାକ୍ଟର ଅଛନ୍ତି ଆମ ସହିତ। ଆଉ ଆଗକୁ ନିଶ୍ଚିତ ଭାବରେ ବଢ଼ିବ, ଯେହେତୁ ରେଜିଷ୍ଟ୍ରେସନ କରିଛନ୍ତି ସେମାନେ, ନିଶ୍ଚିତ ଭାବରେ ବଢ଼ିବ ବୋଲି ଆମେ ଆଶା ରଖୁଛୁ। ଆମର ଏଠି ଲୋକମାନଙ୍କ ପାଇଁ ଆକ୍ୱାଗାର୍ଡ ଲାଗିଛି, ଇନଭର୍ଟର ଲାଗିଛି, ବେଡ୍ର ବ୍ୟବସ୍ଥା ଅଛି। ସେଥିପାଇଁ ସବୁ ବେଡ୍ ପାଇଁ ମାନେ ଗଦି ଅଛି, ଆମର ବେଡସିଟ୍ ଅଛି, ପିଲୋ ବି ଅଛି। ଲୋକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ।
ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ ନିଜ ଅଞ୍ଚଳକୁ ଫେରିବା ପାଇଁ ଅଫଲାଇନ୍ ଓ ସେଫ୍ଲାଇନ୍ରେ ବହୁ ଶ୍ରମିକ ପଞ୍ଜୀକରଣ କରିଥିବାର ଜଣାଯାଇଛି। ସ୍ଥାନୀୟ ଆଦର୍ଶ ବିଦ୍ୟାଳୟ ପରିସରରେ ଖୋଲାଯାଇଛି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର। ପ୍ରାଥମିକ ସ୍ତରରେ 50 ଗୋଟି ଶଯ୍ୟା ପ୍ରସ୍ତୁତ କରାଯାଇଥିବା ବେଳେ ଅନ୍ୟ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବାର ସୂଚନା ଦେଇଛନ୍ତି ସରପଞ୍ଚଙ୍କ ପ୍ରତିନିଧି।
ବ୍ୟବସ୍ଥା ହେଇଛି କ'ଣ, ଆମକୁ ଯାହା କହିଥିଲେ ବିଡ଼ିଓ, ବର୍ତ୍ତମାନ ବିସି ମିଟିଂରେ ଡାକିଥିଲେ, ସେ ଜିନିଷ ସବୁ ଆମକୁ ବୁଝେଇଲେ ଯେ ଇଏ କରାଯିବ, ଆପଣଙ୍କର ବୋର୍ଡ଼ ଏମିତି ଲେଖାଯିବ ସେଠି ଆଗରେ, ଆଉ ଏମିତି ଘର ସଫା ସୁତୁରା ଭଲ ମନ୍ଦ କରି ରଖିବା ପାଇଁ, ଆଉ ଯେଉଁ ବେଡ଼୍ ଫେଡ଼୍ ପାଇଁ ସବୁ ଗାଇଡ଼ଲାଇନ୍ ଯେଉଁଗୁଡ଼ା ଦେଇଥିଲେ, ଆମେ ସେଗୁଡ଼ା ସବୁ ପାଳନ କରୁଛୁ। ତ ଆମର ତଥାପି ତ 100 ପାଇଁ ଆମର ଆପ୍ଲାଏ କରିଥିଲେ, ଆଉ କେତେ କ'ଣ ଆସୁଛନ୍ତି ସେଟା ଆମକୁ ଏପର୍ଯ୍ୟନ୍ତ ମୁଁ ଜାଣିନି। ଯୋଗାଯୋଗ ବର୍ତ୍ତମାନ 30 ଭିତରେ ରହିଛନ୍ତି।
ପଞ୍ଜୀକରଣ ସଂଖ୍ୟାକୁ ଆଖି ଆଗରେ ରଖି ବିଦ୍ୟାଳୟର ଅନ୍ୟ ଦୁଇଟି ରୁମ୍କୁ ପ୍ରସ୍ତୁତ ରଖାଯାଇଥିବା ବେଳେ ଅଧିକ ବେଡ୍ ପାଇଁ ବ୍ଲକ ପ୍ରଶାସନକୁ ଜଣାଇଛନ୍ତି ପଞ୍ଚାୟତ କର୍ତ୍ତୃପକ୍ଷ। ବାଙ୍କିରୁ ଅନନ୍ତ କୁମାର ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.